ପ୍ଲାଟିନମ୍। ପଇସାରେ ଜିନିଷ କିଣିବାରୁ ଗୋଟେ ଦେଇଛନ୍ତି ଗିଫ୍ଟ, କ'ଣ ଗୋଟେ ଗିଫ୍ଟ ଦେଇଛନ୍ତି। ଜିନିଷ କିଣା ହେଉଛି, ଗିଫ୍ଟ ଦେଇଛନ୍ତି। ମୋ ପାଇଁ ଇୟର୍ ରିଙ୍ଗ ନୂଆରେ ଏଇଟା ଗୋଟେ ନିଆହେଇଛି, ଯେଉଁ ରିଙ୍ଗ ବାଲା ଏଇଟା। ଏଇଟା ମାମା ପାଇଁ ଆଉ ସେଗୁଡ଼ା ଘର ପାଇଁ। ଯେ କ'ଣ କ'ଣ ସବୁ କିଣିଲୁ କେଶବ ଜୁଏଲର୍ସରୁ। କିଣିଲା ପରେ ଆମକୁ ଗୋଟେ ଗିଫ୍ଟ ବି ଦେଇଛନ୍ତି। ଦେଖାଉଛି କ'ଣ କ'ଣ ଏସବୁ ଅଛି, ସବୁ ଯାହା ବି କିଛି କିଣିଲୁ ଏଇଥିରେ। ଏଇଟା ହେଉଛି ବଣ୍ଡଟା। ଏଇଟା ସେ ତାର କ'ଣ ଗୋଲ୍ଡ କ'ଣ ଏମିତି ପ୍ଲାନ୍ ଇଏ ସେ। ଆଉ ଏଇଟା ଦେଇଛନ୍ତି ଗିଫ୍ଟ। ଏଇଟା ଗିଫ୍ଟଟା ଦେଖିବା, ଗିଫ୍ଟଟା କ'ଣ। ଫାର୍ଷ୍ଟ ଗିଫ୍ଟଟା ଫିଟଉଛି, ତାପରେ ଦେଖେଇବି କି ବାକି ଗୁଡ଼ାରେ କ'ଣ କ'ଣ ଆମେ ସୁନା କିଣିଲୁ। ସୁନା ଯେହେତୁ ମାନେ ଯେମିତିକି ଆପଣମାନେ ସବୁ ଜାଣିଥିବେ, ସୁନା ମାନେ ମୁଁ ଆଗରୁ ବି କହିଛି, ମେ ବି ଏଇ ଜିନିଷଟା ପାଇଁ ବହୁତ ଲୋକ ମୋତେ ପଚାରିଛନ୍ତି, ଭାଇ ସୁନା କ'ଣ ଏତେ ଭଲ ଲାଗେ, ଏତେ ଭଲ ଲାଗେ? ହଁ, ସୁନା ବହୁତ ଭଲ ଲାଗେ ମୋତେ ବି, ଆମ ଫ୍ୟାମିଲିରେ ସମସ୍ତଙ୍କୁ ବି ସୁନା ବହୁତ ଭଲ ଲାଗେ। ସେଥିପାଇଁ ଆମେ ସୁନା ମୁନା କିଣୁ। ଏଇଟା ଗୋଟେ ଦେଇଛି ଭାଇରେ, ତମ ମାନେ ଲକ୍ଷ ଉପରେ ଜିନିଷ କିଣ, ସେମାନେ ଦେବେ ଗୋଟେ ଏମିତି ବ୍ୟାଗ୍ଟେ। ଭାଇ, ଦେଖିବାରେ ନାହିଁ ଏ ବ୍ୟାଗ୍ ଫ୍ୟାଗ୍। ମାନେ ଏଇଥିରୁ ଗୋଟେ ବ୍ୟାଗ୍ ଦେଇଛନ୍ତି। କିଣା ହେବ କେତେ? ଲକ୍ଷ। ବ୍ୟାଗ୍ ଦେବେ କେତେ? 500। 500 ଟଙ୍କିଆ ବ୍ୟାଗ୍ ଦେଇଛନ୍ତି ସବୁବେଳେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣିଲୁ ସୁନା। ଏଇଟା ହେଉଛି ବଣ୍ଡ, ମାନେ ଏଇ ଯେଉଁ ବଣ୍ଡ ପେପରଟା, ବଣ୍ଡଟା ଦେଖେଇବି ମୁଁ, ମାନେ ଗୋଟେ ବଣ୍ଡ କରିଛି ସେଇଠି। ଆଉ ଆକ୍ଚୁଆଲି ଏଇ ଯେଉଁ ଆଙ୍ଗୁଠିରେ ଯେଉଁ ମୁଦିଟା ପିନ୍ଧିଥିଲି, ସେ ବିଷୟରେ ବି କହିବି କ'ଣ ହେଇଛି ଏ ଆଙ୍ଗୁଠିର ମୁଦିଟା। ଏଇଟା ଦେଖନ୍ତୁ, ଦେଖାଉଛି ସବୁ ପାୟଲ ଆଉ ସେ ଯେଉଁ ଗୋଡ଼ରେ ପିନ୍ଧନ୍ତି ମୁଦି ଅଣା ହେଇଛି, ମାନେ ରିଙ୍ଗ, ପାୟଲ ଆଉ ରିଙ୍ଗ ଭଉଣୀମାନଙ୍କ ପାଇଁ ସିଲଭରର। ଏଇଟା ସାଇଡ଼୍ କରୁଛି। ଏଇଟା ଦେଖିଦିଅନ୍ତୁ, ସିଲଭର ଯେଉଁ ପାୟଲ ଆଉ ରିଙ୍ଗ ଗୁଡ଼ା ଏଇଥିରେ ଅଛି। ବହୁତ ଭଲ ଭଲ ଜିନିଷ, ମୁଁ ଏଇଟା ଲାଷ୍ଟକୁ ଦେଖେଇବି। ଏଇଟା ହେଉଛି ମାମା ପାଇଁ କିଣା ହେଇଛି। ଏଇଟା ମାମାର କାନଫୁଲ ଅଛି। ମାମା କାନଫୁଲ ଏଇଟା ଗୋଟେ ତାକୁ ଭଲ ଲାଗିଲା ବୋଲି ସେ ଆଜି ଆଣିଦେଲା। ତାକୁ ଏଇଟା ବହୁତ ଭଲ ଲାଗିଲା ଆକ୍ଚୁଆଲି, ତ ଏଇଟା ସେ ଆଣିଦେଲା ସେଇଥିପାଇଁ। ତାକୁ ଯେହେତୁ ବହୁତ ଭଲ ଲାଗିଲା, ଆଣିଦେଲା। ଆମକୁ ଲାଗୁଥିଲା ଏଇଟା ଫାର୍ଷ୍ଟ ସେ କ'ଣ ଷ୍ଟୋନ୍ ନା ମୁନ୍ ନା କ'ଣ, ବଟ୍ ସବୁଗୁଡ଼ା ସୁନା। ସେଥିପାଇଁ ମାମାକୁ ବହୁତ ପସନ୍ଦ ଆସିଲା ଏଇଟା, ତେଣୁ ଏଇଟା ଅଣା ହେଇଛି ଗୋଲ୍ଡର ମାମା ପାଇଁ ଇୟର୍ ରିଙ୍ଗ। ଆଉ କିଛି ନାହିଁ ତ। ଏଇଥିରେ ଅଛି ଆକ୍ଚୁଆଲି ମୋ ପାଇଁ। ଦେଖୁଛି କ'ଣ ଅଛି ଏଥିରେ, କ'ଣ ଅଛି। ଏଇଟା ହେଉଛି ଗୋଲ୍ଡ ଗୋଟେ ରିଙ୍ଗଟେ। ଏଇ ହାତରେ ଯେଉଁ ରିଙ୍ଗଟା ପିନ୍ଧିଲି, ସେ ବିଷୟରେ ଇତିହାସ କହିବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଚିହ୍ନ ବି ଆହୁରି ଅଛି ତାର ସ୍ପଟଟା କହିବି। ମୁଁ ସୁନାକୁ ଭଲ ପାଏ ବୋଲି ସୁନା ମୋତେ ବଞ୍ଚେଇଲା। ଥରେ ଡୋର୍ ଲକ୍ କଲାବେଳେ ମୋ ଆଙ୍ଗୁଠିଟା ବହୁତ ଜୋରସେ ଚାପି ହେଇଗଲା। ଏଇ ରିଙ୍ଗଟା ଯୋଗୁଁ ମୋ ଆଙ୍ଗୁଠିଟା ବଞ୍ଚିଗଲା, ବଟ୍ ସୁନା ମୁଦିଟା ଏମିତି ହେଇଗଲା ମୋର। ଏଇଟା ଆକ୍ଚୁଆଲି ଏଇ ଆଙ୍ଗୁଠିରେ ପିନ୍ଧିବା ପାଇଁ। ପିନ୍ଧିକି ଦେଖେଇବି କେମିତି, ଏବେ ଦେଖେଇ ଦେଉଛି। ଏଇଟା ଡାଇମଣ୍ଡଟା, ଏଇଟା ଯେଉଁ ପିନ୍ଧିଛି ଏଇଟା ଆକ୍ଚୁଆଲି ଚାରିପଟ ଗୋଲ୍ଡ ଆଉ ଉପରଟା ଡାଇମଣ୍ଡ। ଚିକ୍ ଚିକ୍ ମୋତେ ସଫା ଟିକେ କରିବାର ଅଛି। ଏଇଟା ବି ଗୋଲ୍ଡ ଡାଇମଣ୍ଡ। ଆଉ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆଣିଛି ମୁଁ କାନରେ ଲଗେଇବା ପାଇଁ ଇୟରିଙ୍ଗଟା ସୁନାର। କାହିଁକିନା ମୁଁ ଆ ପୂର୍ବରୁ ଯେଉଁ କିଣିଥିଲି ଯେଉଁଟା, ସେଇଟା କ'ଣ ହେଉଛି କହିଲେ, ଏମିତି କାନରେ ସେଇଟା ଷ୍ଟଡ଼ଟା ଏମିତି ଚିପି ହେଇକି କାନରେ ରହୁଛି। ଯେହେତୁ ମୋ କାନଟା ବହୁତ ଫୁଲି ଯାଇଥିଲା ଆଉ ସେ ଯେଉଁ କାନ ଏମିତି ହେଇଯାଏ, ଯେଉଁ ମାନେ ରେଡ଼୍ ରେଡ଼୍ ହେଇଯାଏ, ଫୁଲିଯାଏ, ସେମିତି ହେଉଥିଲା। ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଲି ଆଜି। ମୋତେ ଭଲ ଲାଗିଲା ଏମିତି ଯେଉଁ ଓହଳିକି ରହିବ ରିଙ୍ଗ ଭଳିଆ। ଏଇଟା ହେଉଛି ସେଇ ବଣ୍ଡଟା, ମାନେ ବଣ୍ଡ କରାହେଇଛି ଯେମିତି LIC LIC bond ହୁଏ, ଏଇଟା ସେମିତି। ମାନେ ଏଇଥିରେ ପଇସା ବାନ୍ଧନ୍ତି, ତାପରେ କ'ଣ ସେତିକି ପଇସାର ସୁନା ପରେ କିଣନ୍ତି, କ'ଣ କ'ଣ ସବୁ ଏମିତି। ଭାଇ ପଛରେ ଲାଗିଥିଲେ ସେମାନେ, କର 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 କର, କରିଦେଲୁ, ଯାଅ ନିଅ କର, କରିଦେଲୁ। ଆଉ ଏପଟ ସାଇଡ଼୍ରେ ଆକ୍ଚୁଆଲି ବିଲ୍ଟା ଅଛି ସବୁ, ମାନେ ବହୁତ ସାରା ବିଲ୍ ଅଛି। ମୁଁ ଖାଲି ଦେଖାଉଛି ସେ ରିଙ୍ଗଟା କେତେ ହେଲା। ତ ସେଇଠି ସେ ଯେଉଁ ପାୟଲ ଅଛି ମୁଁ ଦେଖେଇବି। ବାକି ଏପଟ ସାଇଡ଼୍ରେ ବିଲ୍ ବହୁତ ସାରା ଅଛି, ମୁଁ ଖାଲି ଦେଖେଇବି। ସେଥିରୁ ଗୋଟାକର ରେଟ୍ ଦେଖାଉଛି, ମାନେ ଯେଉଁ ରିଙ୍ଗଟା କେତେ ହେଲା। ହେଉଛି ମାମାର ଇଏଟା, ଯେଉଁ ଇୟର ରିଙ୍ଗ। ଏଇଟା ମୁଦି, ଏଇଟା ମୋ ଇୟର ରିଙ୍ଗ। ଯେହେତୁ ମୋ କାନ ଫୋଡ଼େଇଛି, କୋଉମାନେ ମାନେ ଯେଉଁମାନେ ସବୁ ଜାଣିଥିବ ଜାଣିଥିବ, ଯେଉଁମାନେ ଜାଣିନ କହିଦେଉଛି। ଆଉ ଏତିକି ଫିଲହାଲ ଜିନିଷ ଅଣା ହେଇଛି ସେଇଠୁ କେଶବ ଜୁଏଲର୍ସରୁ। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପାୟଲ କହିଥିଲି ତିନିଟା। ଏଇଟା ହେଉଛି ଯେଉଁ ଗୋଡ଼ରେ ପିନ୍ଧନ୍ତି ମୁଦି ଦୁଇଟା, ଦୁଇଟା ଦୁଇଟା ଚାରିଟା ନା ଦୁଇଟା କେଜାଣି ଏଇଟା। ଆଉ ଏଇଟା ହେଉଛି ସେ ଯେଉଁ ରିଙ୍ଗ ମୋ ପାଇଁ, ଗୋଲ୍ଡର ଡାଇମଣ୍ଡ ଉପରେ ସବୁ ଇଏ ହେଇଛି। ଏଇଟା ଅଲଗା ଗୋଟେ ଜାଗାରୁ ଅଣା ହେଇଛି। ଏଇଟା ହେଉଛି ଗୋଲ୍ଡର ଇୟର ରିଙ୍ଗ ମୋ ପାଇଁ। ମୋର ଷ୍ଟଡ୍ ଗୁଡ଼ା ମୋ କାନରେ ଚିପି ହେଇକି ରହିଯାଉଛି ବୋଲି ଏଇଟା ଆଣିବାକୁ ପଡ଼ିଲା। ଆଉ ଏଇଟା ହେଉଛି ମାମା ପାଇଁ ଇୟର ରିଙ୍ଗ। ୟା ତା ବଦଳରେ ଦେଇଛି ଏଥିରୁ ଗୋଟେ 500 ଟଙ୍କିଆ ବ୍ୟାଗ୍ଟେ। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଥାଳିଟା, ସାଉଥ୍ ଇଣ୍ଡିଆନ୍ ଥାଳି ଏଇଟା। ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ଥାଳି। ମୁଁ ନର୍ଥ ଇଣ୍ଡିଆନ୍ ଥାଳି ମାନେ ଅର୍ଡ଼ର କରିଥିଲି, ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍ ଥାଳି ଆସିଲା ମାମା ପାଇଁ। ଏଇଟା ମସଲା ପାମ୍ପଡ଼, ପନିର ବଟର ମସଲା ତା ସାଙ୍ଗରେ ଆସିଛି। ଏଇଟା ମାମା ସେଠି ଖାଉଛି ସାଉଥ୍ ଇଣ୍ଡିଆନ୍, ଏଇଟା ହେଉଛି ମୋର ନର୍ଥ ଇଣ୍ଡିଆନ୍। ନେଇକି ଦେଖନ୍ତୁ କୁଆଡ଼େ ଆଜି ଆସିଛି ନୂଆ ସିରିଏଲ୍ ପାଇଁ। ଏପଟେ ଏପଟେ ଟିକେ ସେଇଠି କ'ଣ କ'ଣ ସବୁ ପଚାରିକି ବୁଝିଲା ବେଳେ ହିରୋଇନ୍ କିଏ ୟାର, କିଏ ହିରୋଇନ୍ ମୋର?
ମୁଁ କେମିତି ଜାଣିବି?
ଜାଣିଲେ ହେଲେ କହନା, ସବୁ ଟିଭିରେ ଦେଖିବ ଡାଇରେକ୍ଟ। ଆଉ ମାମା ମୋ ମା ହେଇଛି ଏ ସିରିଏଲରେ।
ମାମା ମାମା ହେଇଛନ୍ତି।
ମାମା ମାମା ହେଇଛି ଏ ସେ ଯୋଉ ନେକ୍ସଟ ମୁଁ ଯୋଉଟା କରିବି, ମୁଁ ମାମା ମାମା ହେଇଛି ସେଥିରେ।
ନେକ୍ସଟ ଭିଡିଓଟା କରିବୁ କି?
ସିରିଏଲ।
ସିରିଏଲ।
ଜିନିଷଟା ମାମା ତାର ଫୋନ୍ ଆସିଗଲା। ଇଗ୍ନୋର, ସବୁ ଇଗ୍ନୋର କଲେଣି ଭାଇ। ମାମା ଯୋଉ ଜିନିଷ ଗୁଡ଼ା ଟିଭିରେ ଦେଖୁଥିଲା, ଆଜି ତାକୁ ଗୋଟେ ସତରେ ଦେଖେଇଲି। କୁଆଡ଼େ ଯାଇଥିଲ ମାମା? କହନା କୁଆଡ଼େ? ଥାଉ ଥାଉ। ଭଲ ଲାଗିଲା? ଆଁ, ହିରୋଇନ କିଏ ୟାର, ହିରୋଇନ କିଏ ୟାର? ମୁଁ ପଚାରୁନି କେତେ ହିରୋଇନ, କେତେ ହିରୋଇନ କହିଲେ। ଆଁ, କଣ ଗୋଟେ କଣ କହିଲେ? ଆଜି ମାମାକୁ ଗର୍ବ ଅନୁଭବ ହେଇଥିବ। ଆଜି ମାମାକୁ ଆମର ଗର୍ବ ଅନୁଭବ ହେଇଥିବ, ମାନେ ପୁରା କହିଲେ ବିଜୟ ପଛରେ ଝିଅ ପଡୁଛନ୍ତି। ହିରୋଇନ କିଏ ୟାର?
କହିଲା ଆଜି ଆରେ ତା ପଛରେ ଝିଅ ପିଲା ଯାକ ଲାଇନ ଲଗାଉଛନ୍ତି ବୋଲି।
ମୋ ପଛରେ ଝିଅ ପିଲା? ହଁ, ମୁଁ କାହା ପଛରେ ପଡୁନି।
ତାକୁ ନେଇକି ବାହାଘର କର।
ହଁ, ମୋର ଜଲ୍ଦି ବାହାଘର ଆଜି ମାମାକୁ ଗୋଟେ ସଜେସନ ମିଳିଛି ମୋ ବାହାଘର କରିବା ପାଇଁ। କଣ କିଏ କଣ କହିଲା ମାମା? ଏ କଣ କହିଲେ କହ, କିଏ କହିଲା କହ ନା, ଖାଲି କଣ କହିଲେ କହ।
ଝିଅ ମାନେ ପଛରେ ପଡିଛନ୍ତି ଖାଲି ଆର ବେଗି ବାହାଘର କର, ଇଏ ସଜେଇ ହେଇକିରି ଯାଉଛି।
ମାନେ ମୁଁ ସଜେଇ ହେଇକି ଯାଉଛି, ମୋ ପଛରେ ଝିଅ ପଡୁଛନ୍ତି, ମୋର ବାହାଘର ଜଲ୍ଦି କରେଇ ଦିଅ।
ତାକୁ ବାହାଘର
ହେଲେ କେବେ ବାହାଘର କରିବୁ ମୋର? ହଁ।
ଯେବେ ତୁ ଯାହାକୁ ସିଲେକ୍ଟ କରିବୁ।
ମୋ ପଛରେ ହେଲେ ମୋର କରୁନୁ ବାହାଘର?
କରେଇଦେବି ଏବେ ତୁମେ।
5 ବର୍ଷ ପରେ ଭାଇ, 5 ବର୍ଷ ପରେ, 5 ବର୍ଷ ପରେ। ଆଗ ମୋ ଛୁଆ ସ୍କୁଲ ଯିବ, ତାପରେ ମୁଁ ବାହା ହେବି।